ଦେଇଦେବ ଆଜ୍ଞା। ନା ନା, ଉଲୁ ଭାଇ ମୁଟରା ଉଲା ଉଲା ଗୋଟେ ସାର୍ଟ ନାଇଁ ଜାନେ।
ଆପଣ ଏଇ କାଠ ବେପାର କରୁଛନ୍ତି?
ଆଜ୍ଞା।
କ'ଣ କେମିତି ଚଳୁଛନ୍ତି କେମିତି ଏ କାଠ ବିକିକି?
କାଠ ବିକି ତେଲ ଲୁଣ କରୁ, ଚାଉଳ।
ତେଲ ଲୁଣ। କେତେ ଟଙ୍କା ହେଉଛି ବିକିଲେ ଏତିକି?
ଆଜ୍ଞା, 300 ଟଙ୍କା ଆଜ୍ଞା।
300 ଟଙ୍କା ଚଳି ହେଉଛି?
ଆଉ ଘରେ କିଛି କାମ ନାହିଁ।
କାମ କିଛି ନାହିଁ। ଏହାକୁ କିଏ ନେଉଛନ୍ତି? ହୋଟେଲ ବାଲା ନେଉଛନ୍ତି ସବୁ?
ହଁ, ହୋଟେଲ ବାଲା ନେଉଛନ୍ତି।
ଭାରି ଅସୁବିଧା। ବଣ୍ଡଲ କେତେ? 300 ଟଙ୍କା?
ଭାରଟା 300।
ଭାରଟା 300 ଟଙ୍କା। ମାନେ ଏଇ ଭାରଟା, ଏଇ ଯେଉଁ ଗୋଟିଏ ଭାର, ଏଇଟା ଦୁଇଟା।
କେତେ ବାଟ ନେଇକି ଯାଉଛ?
ତମେ କାଠ କୋଉଠୁ ଆଣୁଛ?
ଜଙ୍ଗଲରୁ।
କେତେ ବାଟ ଚାଲିକି ଏମିତି ଆସିଲଣି?
ପାହାଡ଼ ଦେଖା, ପାହାଡ଼ ଉପରକୁ।
ଏ ପାହାଡ଼ ତଥାପି କେତେ, 5-7 କିଲୋମିଟର ହବ?
ଆଜ୍ଞା।
ଆଉ କାନ୍ଧ କହୁନି ଆଣିକି ବେଳେ?
କଷ୍ଟ ହେଉଛି ଆଜ୍ଞା।
କେତେ ବାଟ ନେବ ଆଗକୁ?
ଏଟା କେନ୍ଦୁଝର ନେଇତେ ପଡ଼ିବ।
କେନ୍ଦୁଝର ନେଇକି ଯିବାକୁ ଏମିତି କାନ୍ଧେଇ କାନ୍ଧେଇ?
ଆଚ୍ଛା, ଇଏ କ'ଣ ଦୈନିକ କାମ ଇଏ ନା ଇଏ ମଝିରେ ମଝିରେ ଇଏ କରୁଛ? ଡେଲି ଏମିତି ଯାଉଛ କାଠ ସଂଗ୍ରହ କରି?
ଡେଲି ନାହିଁ, କୋଉଦିନ।
ଏ କେନ୍ଦୁଝରରେ କେତେ ବାଟ ଏଇଠୁ ଭାଇନା? କେନ୍ଦୁଝରରେ କେତେ ବାଟ ହବ? ଏ 12 କିଲୋମିଟର କାନ୍ଧେଇକି ଯିବ ନା? ଓ ସତ?
ବାଟରେ ଯିଏ ମାଗିଲେ ଦେଇଦେବୁ।
ଦେଖନ୍ତୁ, ଏଇ ହେଉଛି କେନ୍ଦୁଝରର ଲାଇଫ୍। ନିଜ ପେଟ ପୋଷଣ ପୋଷିବା ପାଇଁ 12 କିଲୋମିଟର ଜଙ୍ଗଲରୁ 5-7 କିଲୋମିଟର ଚାଲିକି ଆଣିଲଣି, ପୁଣି 12 କିଲୋମିଟର ଏଠୁ ନେଇକି ଯିବେ ସିଏ ବିକିବା ପାଇଁ। ଦୁଃଖ ଲାଗୁଛି ଦେଖିକି। ଭଗବାନ, ଭୁବନେଶ୍ୱରରେ ତ ଲୋକ ରହୁଛନ୍ତି, ଟାଉନରେ ରହୁଛନ୍ତି, ପଇସା ପତ୍ର ମୂଲ୍ୟ ବୁଝୁନାହାନ୍ତି। ଏଠି ଦେଖନ୍ତୁ, 300 ଟଙ୍କା ପାଇଁ 12 କିଲୋମିଟର ଏଇ ଭାରକୁ ନେଇକି ଯାଉଛନ୍ତି। ଭାଇ, ଟିକେ ଭାରଟା ଟେକିଲେ ଟିକେ। ହଁ, ଟେକି ଦିଅନ୍ତୁ। ଚାଲିକି ଯା ଆହୁରି, ତମେ ଯା ଆହୁରି। ଦେଖନ୍ତୁ, ଇଏ ହେଉଛି ଖଣି ଖାଦନ ଏରିଆ, କେନ୍ଦୁଝରର ଏରିଆ। ଦେଖନ୍ତୁ, ଏଇ ଭାରକୁ 300 ଟଙ୍କା ବିକିବେ। କେତେ ପରିଶ୍ରମ ଦେଖନ୍ତୁ, 12 କିଲୋମିଟର ଚାଲିକି ଯିବେ। ଦୁଃଖ କହିଲେ ନ ସରେ। ଦେଖନ୍ତୁ, ବୟସ ମଉସାଙ୍କର ପରିଶ୍ରମ ଦେଖନ୍ତୁ କରୁଛନ୍ତି। ଇଏ ହେଉଛି କେନ୍ଦୁଝର ଲାଇଫ୍। 200-300 ଟଙ୍କା ପାଇଁ ଦିନ ମଜୁରୀ ଖଟୁଛନ୍ତି।